ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଲକ୍ଷ୍ମୀନାରାୟଣ ନୋଡାଲ ହାଇସ୍କୁଲରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏଲ୍ଏନ୍ ନୋଡାଲ ହାଇସ୍କୁଲର ରାମଚନ୍ଦ୍ରପୁରର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ଶତ୍ରୁଘ୍ନ ରଣା, ସମ୍ମାନିତ ଅତିଥି ଭାବରେ ଏବିଇଓ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦାନ କରିଥିଲେ। ସିଆରସିସି ଗୋଲକ ବିହାରୀ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମ ପାଇଁ ରାମଚନ୍ଦ୍ରପୁର, ବଡ଼ପଦନା, ସୁଆଁପଦା, ଜରଦା, ନହଙ୍ଗି, ଜେନାପଦା, ନୂଆଗାଁ, ହରିପୁର, ପଦନପୁର ଆଦି ସ୍କୁଲରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସହ ଏଲ୍ଏନ୍ ନୋଡାଲ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ପ୍ରାଥମିକ ବିଦ୍ୟାଳୟ ଓ ତିନୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ମୁଁ ରାମଚନ୍ଦ୍ରପୁର କ୍ଲଷ୍ଟର ଘସିପୁରା ବ୍ଲକର ସିଆରସିସି ଶ୍ରୀ ଗୋଲକ ବିହାରୀ ସାହୁ। ଆଜି ଆମର ଏଇ ରାମଚନ୍ଦ୍ରପୁର କ୍ଲଷ୍ଟର ଅନ୍ତର୍ଗତ ଏଲ୍ଏନ୍ ନୋଡାଲ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଏକ ଦିବସୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସୁରଭି କାର୍ଯ୍ୟକ୍ରମରେ ଆମର ଏ ଏଲ୍ଏନ୍ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଏ ସଭାକୁ ଉଦ୍ଘାଟନ କରିଅଛନ୍ତି।
ମୁଁ ସୁଶାନ୍ତ କୁମାର ସାହୁ, ହେଡ଼ମାଷ୍ଟର, ଏଲ୍ଏନ୍ ନୋଡାଲ ହାଇସ୍କୁଲ, ରାମଚନ୍ଦ୍ରପୁର। ଆମ ବିଦ୍ୟାଳୟରେ ଆଜି ଏକ ଦିବସୀୟ ଘସିପୁରା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛି। ଏ ଅବସରରେ ଆମ ପଞ୍ଚାୟତର ସାତଟି ପ୍ରାଥମିକ ବିଦ୍ୟାଳୟ ଏବଂ ତିନୋଟି ଉଚ୍ଚ ବିଦ୍ୟାଳୟ ଏଥିରେ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କଠାରେ ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ସେଇ ଗୁଣଗୁଡ଼ିକୁ ପ୍ରକଟିତ କରିବା। ଏଇ କ୍ଲଷ୍ଟର ସ୍ତରରୁ ପିଲାମାନେ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇ ସମ୍ମାନିତ ହେବେ।
ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶର ଏକ ମାଧ୍ୟମ ଏହି ସୁରଭି କାର୍ଯ୍ୟକ୍ରମ। ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।